ପଞ୍ଚାଙ୍ଗ ଅନୁସାରେ ଶନିଦେବ 2023ରେ 17 ଜାନୁଆରୀରେ ମକର ରାଶିରୁ ବାହାରି ସ୍ୱରାଶି କୁମ୍ଭ ରାଶିରେ ପ୍ରବେଶ କରିବେ। ଶନିଙ୍କ ରାଶି ପରିବର୍ତ୍ତନ ଜ୍ୟୋତିଷରେ ବହୁତ ମହତ୍ତ୍ୱ ଅଛି, କାହିଁକି ନା ଶନି ବ୍ୟକ୍ତିଙ୍କ କର୍ମ ଅନୁସାରେ ଫଳ ପ୍ରଦାନ କରନ୍ତି। କୁହାଯାଏ, ଯେଉଁ ଜାତକରେ ଶନି ଅଶୁଭ ହୋଇଥାନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାରର କଷ୍ଟର ସାମ୍ନା କରିବାକୁ ପଡ଼େ। ଶନିଙ୍କ ଶୁଭ ହେବା ଦ୍ୱାରା ଜାତକରେ ଭିକାରୀରୁ ରାଜା ବନିଯାଆନ୍ତି। ଜ୍ୟୋତିଷ ଶାସ୍ତ୍ରରେ 2023 ବର୍ଷ ଶନିଙ୍କ ରାଶି ପରିବର୍ତ୍ତନ କିଛି ରାଶିମାନଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଅନ୍ୟପଟେ କିଛିଙ୍କୁ ବଡ଼ କଷ୍ଟର ସାମ୍ନା କରିବାକୁ ପଡ଼ିବ। ରାଶି ପରିବର୍ତ୍ତନ ପରେ ଶନିଙ୍କ କୁମ୍ଭ ରାଶିରେ ଗୋଚର ଏହି ରାଶିମାନଙ୍କୁ ବିଶେଷ ଲାଭ ଦେବ। ଏହାଙ୍କ ଉପରେ ଶନିଙ୍କ କୃପା ବର୍ଷିବ। ଶନିଙ୍କ କୃପାରୁ କୌଣସି କାମରେ ବାଧା ସୃଷ୍ଟି ହେବ ନାହିଁ। ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ଉପରେ ଶନିଙ୍କ ଅସୀମ କୃପା ରହିବ। 2023 ବର୍ଷ ଶନିଙ୍କ କୁମ୍ଭ ରାଶିରେ ପ୍ରବେଶରେ ମିଥୁନ ଓ ତୁଳା ରାଶିରେ ଚାଲୁଥିବା ଶନିଙ୍କ ଢେୟା ସମାପ୍ତ ହେବ ତଥା ଧନୁରାଶି ଜାତକରେ ଶନିଙ୍କ ସାଢ଼େ ସାତିରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ମିଳିଯିବ। ମିଥୁନ ରାଶି, 2023 ବର୍ଷ ଶନିଙ୍କ ଗୋଚର ମିଥୁନ ରାଶିମାନଙ୍କ ପାଇଁ ଅନୁକୂଳ ରହିବ। ଆଗାମୀ ବର୍ଷ ଶନିଙ୍କ କୃପା ଆପଣଙ୍କ ଭାଗ୍ୟ ଉଦୟ ହେବ। ଏହି ସମୟ ମିଥୁନ ରାଶିରେ ଭାଗ୍ୟର ପୁରା ସହଯୋଗ ପ୍ରାପ୍ତ ହେବ। ଆପଣଙ୍କ ସବୁ ଅଟକିଥିବା କାମ ଏହି ବର୍ଷ ସମ୍ପୂର୍ଣ୍ଣ ହୋଇଯିବ। 2023 ବର୍ଷ ମିଥୁନ ରାଶିମାନଙ୍କୁ ଧନ ଆଗମନର ନୂଆ ନୂଆ ରାସ୍ତା ବନିବ। ଏହି କାଳରେ ଜମି ସମ୍ପତ୍ତି ଏବଂ ସ୍ଥାୟୀ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଲାଭର ଯୋଗ ବନୁଛି। ଏହି ବର୍ଷ ମିଥୁନ ରାଶିଙ୍କୁ ବାହନ ଓ ଦୋକାନ କିଣିବାର ଯୋଜନା ବି ସଫଳ ହେବ। 2023 ବର୍ଷରେ ବ୍ୟାପାର ପାଇଁ ଛୋଟ ବଡ଼ ଯାତ୍ରା କରିପାରନ୍ତି, ଯାହା ଲାଭ ପହଞ୍ଚାଇବ। ତୁଳା ରାଶି, ତୁଳା ରାଶିର ସ୍ୱାମୀ ଶୁକ୍ର ଅଟନ୍ତି ତଥା ଶନିଙ୍କର ଏହା ଉଚ୍ଚ ରାଶି। ଶନି ଓ ଶୁକ୍ର ଦୁହିଁଙ୍କ ଗ୍ରହ ମଧ୍ୟରେ ମିତ୍ରତାର ଭାବ ହେବା ଦ୍ୱାରା ଏହି ଜାତକଙ୍କ ଉପରେ ଶନିଙ୍କ ଶୁଭ ପ୍ରଭାବ ହେବ। ଏହାଙ୍କ ସବୁ କାର୍ଯ୍ୟ ପୂର୍ଣ୍ଣ ହେବ। ଧନୁରାଶି, 2023 ବର୍ଷ ଧନୁରାଶିଙ୍କୁ ଶନିର ସାଢ଼େ ସାତିରୁ ମୁକ୍ତି ମିଳିଯିବ। ଧନୁରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି ଅଟନ୍ତି। ଜ୍ୟୋତିଷରେ ଶନି ଓ ଗୁରୁଙ୍କ ମିଳନ ସମସମ୍ବନ୍ଧ କୁହାଯାଏ। ଏହି ଦୁଇ ଗ୍ରହ ନିଜ ଭିତରେ ଶତ୍ରୁ ସମ୍ବନ୍ଧ ରଖନ୍ତି ନାହିଁ। ଏହାଛଡ଼ା ଏହି ଜାତକଙ୍କ ଉପରେ ଶନିଦେବଙ୍କ କୃପା ହେବା ଦ୍ୱାରା ଧନୁରାଶିର ଜାତକଙ୍କୁ ଚାକିରିରେ ପ୍ରମୋସନ ଏବଂ ଧନଲାଭ ପ୍ରାପ୍ତ ହୋଇପାରେ ତଥା ସମାଜରେ ମାନ ସମ୍ମାନ ମିଳିବ। ଉପାୟ: ଶନିବାର ଦିନ ତିଳ ଓ ମୁଗ ଡାଲିର ଦାନ କରନ୍ତୁ। ଏହା ଦାନ କେବଳ ଗରିବ ବ୍ରାହ୍ମଣ ଏବଂ ଦରକାର ଥିବା ଲୋକଙ୍କୁ ଦେବା ଉଚିତ। ଦ୍ୱିତୀୟ, ଶନିବାର ଦିନ 9 ଥର ବା 11 ଥର ନିୟମିତ ରୂପରେ ହନୁମାନ ଚାଳିଶାର ପାଠ କରନ୍ତୁ। ତୃତୀୟ, ଶନିବାର ଦିନ କଳା ଗାଈ ଏବଂ କଳା କୁକୁରକୁ ପ୍ରେମପୂର୍ବକ ଭୋଜନ କରାନ୍ତୁ। ଆପଣମାନେ ତ ଜାଣିଲେ ଶନିଦେବ 2023 ବର୍ଷରେ କେଉଁ ରାଶିମାନଙ୍କ ପାଇଁ ଶୁଭ ଆଣିଛନ୍ତି ଓ କେଉଁ ଉପାୟ ଆପଣ କରିପାରିବେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଆଗାମୀ ନୋଟିଫିକେସନ୍ ଆପଣ ସହଜରେ ପ୍ରାପ୍ତ କରିପାରିବେ ଏବଂ ଏହିପରି ଉପାୟ ପ୍ରାପ୍ତ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ।